23-24 ସେତେବେଳେ 700 800 ଲେଖା ଟୋକନ ଲ୍ୟାପ୍ସ ହେଇଥିଲା। ଆମର ସରକାର ଆସିଲା ପରେ ଗୋଟେ ବି ଟୋକନ ଲ୍ୟାପ୍ସ ହେବାର ନଜର ନାହିଁ। ଗତ ରବିରେ ବର୍ଷା ହେଲା, ଚାଷୀମାନେ ଧାନ ବିକ୍ରି କରିପାରିଲେନି ଠିକ୍ ସମୟରେ। ଆମେ ଆସିକିରି ମୁଖ୍ୟମନ୍ତ୍ରୀକୁ ଅନୁରୋଧ କଲୁ ଏବଂ ମୁଖ୍ୟମନ୍ତ୍ରୀ ସେତେବେଳେ ନିର୍ଦ୍ଦେଶ ଦେଲେ ଯେ I scan କରିକିରି ସବୁ ରଖିଦିଅ ଧାନ। ସବୁ I scan କରିକିରି ସବୁ ଚାଷୀମାନଙ୍କର ଧାନ ରଖିଦେଲେ ଏବଂ ସେ ଧାନଟା 15 ଦିନ 20 ଦିନ ପର୍ଯ୍ୟନ୍ତ ତାର ଅବଧି ସରିଗଲା ପରେ, ଯେଉଁ କେନ୍ଦ୍ର ସରକାରର ଯେଉଁ ଡେଡ଼ଲାଇନ୍ ଥିଲା ସରିଗଲା ପରେ ବି ଆମେ I scan କରିକିରି 15-20 ଦିନ ପର୍ଯ୍ୟନ୍ତ ସବୁ ଧାନ ଉଠେଇକିରି କୌଣସି ଚାଷୀର ଟୋକନ ଲ୍ୟାପ୍ସ କଲୁ ନାହିଁ। ବିଗତ ଦିନରେ ତାଙ୍କ ସରକାରରେ ଗୋଟେ ମାସ ପାଇଁ ଟୋକନ ତାର ଅବଧି ଥିଲା ଏବଂ ସେଟା ବି ଭୁବନେଶ୍ୱରରେ ତାର ରିମୋଟଟା ଥିଲା। କିନ୍ତୁ ଆମ ସରକାର ଆସିଲା ପରେ ସେଟା 45 ଦିନକୁ କରାଗଲା। ଆଉ ଯଦି କାହାରି ଟୋକନ ଲ୍ୟାପ୍ସ ହେଉଛି, ସେଠି ଆପ୍ଲାଏ କରିକିରି ଆହୁରି 15 ଦିନ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଗଲା, 15 ଦିନ ତାଙ୍କର ହାତରେ କ୍ଷମତା ଦିଆଗଲା। ତ ଟୋକନ ଗୋଟେ ବି ଲ୍ୟାପ୍ସ ହେବାର ନାହିଁ। ଇଏ ବର୍ଷ ମୁଁ ଆଜି ବି ଆପଣଙ୍କର ଇଏ କହୁଛି ଯେ ଟିକେ ଲେଟ୍ ହେଇଛି, 3-4 ଦିନ ଲେଟ୍ ହେଇଛି। ତାଙ୍କର ସମୟରେ 25 ତାରିଖରେ ହେଉଥିଲା, ଆମେ ଗତ ଥର 20 ତାରିଖରେ କରିଥିଲୁ, ଏଥର 28 ତାରିଖ ହେଇଛି। ଗୁରୁବାର ଆଉ କ'ଣ କ'ଣ ଏମିତି ହେଇକିରି ଯାହା ବି ହଉ ଲେଟ୍ ହେଇଛି। କିନ୍ତୁ ଲେଟ୍ ହେଲେ ବି ତାପରେ ମିଲରମାନଙ୍କର କିଛି ଡିମାଣ୍ଡ ଥିଲା, ଏଥିରେ ଆଉ 2-3 ଦିନ ଲେଟ୍ ହେଲା। ଲେଟ୍ ହେଲେ ବି କୌଣସି ଚାଷୀର ଟୋକନ ଲ୍ୟାପ୍ସ ହେବ ନାହିଁ ଆଉ ସମସ୍ତେ ଚାଷୀ ତାଙ୍କର ଧାନ ବିକ୍ରି କରିପାରିବେ। ଆପଣ ଦେଖିଥିବେ କାଲି ଗୋଟେ ଦିନରେ ଆପଣ ମୋର ଜିଲ୍ଲାରେ 700ରୁ ଅଧିକ କୁଇଣ୍ଟାଲ ଧାନ ଉଠି ସାରିଲାଣି। ଆଜି ସବୁ ମିଲର, କାଲି 10ଟା ମିଲର କାଲି ଏଗ୍ରିମେଣ୍ଟ କରିଥିଲେ, 108ଟା ମିଲର କନସେଣ୍ଟ ଦେଇ ସାରିଲେଣି। ଆଜି ସବୁ ମିଲରମାନଙ୍କର ଆଜି ଏଗ୍ରିମେଣ୍ଟ ଚାଲିଛି ଆଉ ମିଲ୍ମାନଙ୍କୁ ଟ୍ୟାଗ୍ ବି ଚାଲିଛି। ସରକାର ତାଙ୍କର କଥାକୁ ବି ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଯାହା ତାଙ୍କର ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଇଏ ସରକାର ସମୟର ଖାଲି ନୁହେଁ, ବିଗତ ସରକାରର ବି ଯେଉଁ ପ୍ରାପ୍ୟ ତାଙ୍କର ଥିଲା, ଇଏ ସରକାର ସେ ତାଙ୍କର ସମୟର ବି ପଇସା, ଇଏ ସମୟର ବି ପଇସା ଦେଇଛନ୍ତି। କଥା ହେଲା, କୃଷକମାନଙ୍କୁ ସେମାନେ ଅଣଦେଖା କରୁଥିଲେ। ସମସ୍ୟା କାଲି ଥିଲା, ସମସ୍ୟା ଉତ୍କଟ ସମସ୍ୟା ଥିଲା। ଆଜି ଇଏ ସରକାର ସମସ୍ୟାକୁ ସମାଧାନ କରିବା ପାଇଁ ଅଣ୍ଟା।